ତଳେ ଶୋଇଯାଇଛି ଶହୀଦ ପୁଅ, ଛାତିରେ ମୁଣ୍ଡ ରଖି କାନ୍ଦୁଛି ପୁରା ଗାଁ। ଶହୀଦ ପୁଅର ଛାତି ଆଜି ଗାଁ ଲୋକଙ୍କ ଲୁହରେ ପୁରା ଓଦା ହୋଇଯାଇଛି। ଏମିତି ବିକଳ କାନ୍ଦ ବୋଧହୁଏ କେବଳ ଶହୀଦ ବୀରଙ୍କ ପାଇଁ ହିଁ ବାହାରିଥାଏ। କେବଳ ସ୍ତ୍ରୀ ନୁହେଁ, ସାହି ପଡ଼ିଶା ସମସ୍ତେ ଆଜି ଶହୀଦ ପୁଅର ଛାତିରେ ମୁଣ୍ଡ ରଖି ଲୁହ ଗଡ଼ାଇଛନ୍ତି। ଭୋ ଭୋ ହୋଇ କାନ୍ଦୁଛି ପୁରା ଗାଁ। ପୁରା ଗାଁ ଆଜି କାନ୍ଦ ବୋବାଳିରେ ଫାଟି ପଡୁଛି। ପୁରା ରାସ୍ତା ଘାଟ ସବୁ ଆଜି ବର୍ଷାରେ ନୁହେଁ, ଗାଁ ଲୋକଙ୍କ ଲୁହରେ ଓଦା ହୋଇଯାଇଛି। ସମସ୍ତେ କହୁଛନ୍ତି, କଣ ପାଇଁ ଆମକୁ ଛାଡ଼ି ଚାଲିଗଲୁ ରେ? ତୁ ଫେରିଆ ରେ, ତୁ ଫେରିଆ, ତୁ ପରା ଆମ ଗାଁର ଗର୍ବ ଥିଲୁ। ଗାଁକୁ ଫେରିଛି ଶହୀଦ ପୁଅ। ଜାତୀୟ ପତାକାରେ ଗୁଡ଼ା ହୋଇଛି ଶହୀଦ ପୁଅର ଶରୀର। ଯେଉଁ ପୁଅ ଦିନେ ହସି ହସି ଗାଁରୁ ଯାଇଥିଲା, ସେଇ ପୁଅ ଆଜି ପୁରା ନିସ୍ତବ୍ଧ ହୋଇ ଫେରିଛି। କାହାକୁ କିଛି ବି କହୁନାହିଁ, ନୀରବ ହୋଇ ଶୋଇପଡ଼ିଛି। ଛାତିକୁ ଯେତେ ବାଡ଼େଇଲେ ବି ଉଠୁନାହିଁ। ଯେଉଁ ବୀର ପୁଅ ଦେଶ ପାଇଁ ଲଢ଼ୁଥିଲା, ସେଇ ବୀର ପୁଅକୁ ଗାଁର କିଛି ଶତ୍ରୁମାନେ ଛାଡ଼ିଲେ ନାହିଁ। ଯବାନ ପୁଅକୁ ବାଡ଼େଇ ବାଡ଼େଇ ମାରିଦେଲେ। ଏ ଦୃଶ୍ୟ ହେଉଛି ଗଞ୍ଜାମ ଜିଲ୍ଲା ଚମାଖଣ୍ଡି ଥାନା କଳିପଲ୍ଲୀରେ।
କେମିତି ବଞ୍ଚିବି ମୋ ପିଲା ସାଙ୍ଗରେ? ମୋ ପିଲା ସାଙ୍ଗେ କେମିତି ବଞ୍ଚିବି? ମୋ ଅବସ୍ଥା କେମିତି ହେଲା ମୋ ଛାଡ଼ି।
ମୃତ ଯବାନଙ୍କ ନାମ ହେଉଛି ଦିଲେଶ୍ୱର ପାତ୍ର। ଗୋପାଳପୁରରୁ ଖେଳ ଦେଖି ଘରକୁ ଫେରୁଥିବା ବେଳେ ହରିପୁର ଛକ ନିକଟରେ ସଂଘବଦ୍ଧ ଆକ୍ରମଣ କରିଥିଲେ କିଛି ଦୁର୍ବୃତ୍ତ। ଗୁରୁତର ଅବସ୍ଥାରେ ତାଙ୍କୁ ପ୍ରଥମେ ଏମ୍କେସିଜି ବଡ଼ ମେଡିକାଲରେ ଭର୍ତ୍ତି କରାଯାଇଥିଲା। ଏହାପରେ ତାଙ୍କୁ ଭୁବନେଶ୍ୱରର ଏକ ଘରୋଇ ମେଡିକାଲକୁ ସ୍ଥାନାନ୍ତରିତ କରାଯିବା ସମୟରେ ତାଙ୍କର ମୃତ୍ୟୁ ହୋଇଯାଇଥିଲା। ତେବେ ଶବ ବ୍ୟବଚ୍ଛେଦ ପରେ ମୃତ ଯବାନଙ୍କ ଶରୀର ତାଙ୍କ ଘରେ ପହଞ୍ଚିଛି।
ଯିବୁରେ ବୋଲେ ମୋତେ ଡାକିଛନ୍ତି ଗେଷ୍ଟ ହିସାବରେ, ମୁଁ ଯିବି, ଯାଇକି ଟିକେ ଦେଖିକି ପଳେଇ ଆସିବି ବୋଲେ। ମା ନାଇଁ, କିଏ ନାହାନ୍ତି, କ'ଣ ପାଇଁ ତୁ ଯିବୁ ବୋଲେ। ନାଇଁ, ମୁଁ ସନ୍ଧ୍ୟା ସୁଦ୍ଧା ପଳେଇ ଆସିବି, ଗେମ୍ ସରୁ ସରୁ ପଳେଇ ଆସୁଛି। ଆଉ ଆସିବା ଟାଇମ୍ ସେଇଠି କ'ଣ ଝଗଡ଼ା ଫଗଡ଼ା କ'ଣ ହେଲା ନା, ତାପରେ କିଛି ସେଇଠି ତ ଝଗଡ଼ା ହେଇନି, ତାଙ୍କେ ଭିତରେ ଅନ୍ୟ ଲୋକ ହେଉଥିଲେ। ହେଲା ପରେ ଆସିବା ଟାଇମ୍ରେ ନାରାୟଣପୁରରେ ପୁଣି ଜଗିଥିଲେ। ଆଙ୍କୁ କିଏ ଫୋନ୍ କରିକି କହିବାରୁ ତାପରେ ଏପଟରେ ଆସିବାରୁ ହରପୁର ଛକରେ ଜଗି ଯାଇଥିଲେ ସାର୍। ତାପରେ ସେଇଠିର ପିଲାମାନେ ସମସ୍ତେ ଥିଲେ, ତାଙ୍କୁ ଫୋନ୍ କରିକି କହିବାରୁ ମୁଁ ମା ଗଲୁ।
ମୁଁ ଜାଣିପାରିଲିନି କ'ଣ ହେଇଥିଲା ବୋଲି। ପଡ଼ିଥିଲା, ମୋତେ ଫୋନ୍ କଲାକୁ ମୁଁ ଯାଇଛି। ସେ ସାକିಗೆ ବି ଅଛି ଗୋଟେ ଜଣ ଓରପୁରର, ସେ ଏକା ଫୋନ୍ କଲାକୁ ଯାଇଥିଲି ମୁଁ। ହେଲେ ସେଠିକି ଯାଇଲି, ମୋର ଝିଅ ମୁଁ ମେଡ଼ିକାଲ ଧରିକିରି ପଳାଇଲି। ସେଠି ହବନି ବୋଲିକିରି କହିଲାକୁ ଭୁବନେଶ୍ୱର ଧରିକିରି ପଳାଇଲି। ଏମିତି ଗୋଟା ହେଇଗଲା। ମାରିଛି ବେଲେ ଶେଖର ଗୋଟେ, କଲ୍ୟାଣ ଗୋଟେ, ଆଉ ସେ ବ୍ରହ୍ମପୁର ନୁକ ଦୁଇଟା, ଆଉ ସେନାୟା, ଆଉ ଆର ପେର ଏଠି ସୁଗେରୁ ସୁଦେର ସୁଦେରୁ, ଆଉ ଏବେ ଆଉ ଗୋଟେ ଜଣ ଅଛି ଯେ ଆଲିପୁରରେ ଅଛି, ଆର ପେର ଏଠି ଇଗ୍ନେଶ ଗୋଟେ।
ତେବେ ଯବାନଙ୍କ ମୃତ ଶରୀର ଗାଁରେ ପହଞ୍ଚିବା ପରେ ରାଷ୍ଟ୍ରୀୟ ମର୍ଯ୍ୟାଦା ସହ ଶେଷକୃତ୍ୟ ସମ୍ପନ୍ନ ହୋଇଥିଲା। ଭୁବନେଶ୍ୱରର ଘରୋଇ ହସ୍ପିଟାଲରୁ ମରଶରୀର ଗାଁରେ ପହଞ୍ଚିବା ପରେ ଶେଷ ଦର୍ଶନ ପାଇଁ ଶହ ଶହ ଲୋକ ରୁଣ୍ଡ ହୋଇଥିଲେ ଘର ପାଖରେ। ଗାଁ ଶ୍ମଶାନରେ ଗାର୍ଡ ଅଫ୍ ଅନର ଦିଆଯିବା ସହ ଶବ ସତ୍କାର କରାଯାଇଥିଲା। ସେପଟେ ଏହି ଘଟଣାରେ ଚମାଖଣ୍ଡି ଥାନାରେ ମାମଲା ରୁଜୁ ପରେ ପୋଲିସ ଜଣକୁ ଅଟକ ରଖିଛି। ତେବେ ପୂର୍ବ ଶତ୍ରୁତାରୁ ଏଭଳି ହତ୍ୟାକାଣ୍ଡ ହୋଇଥିବା ସନ୍ଦେହ କରାଯାଉଥିବା ବେଳେ ଅନ୍ୟମାନଙ୍କୁ ଖୁବ୍ ଶୀଘ୍ର ଗିରଫ କରିବାକୁ ଦାବି କରିଛନ୍ତି ପରିବାର ଲୋକେ।
ଆକ୍ୟୁଜ୍ଡ ମାନେ ଭିତରେ और ଡିସିଜ୍ଡ ଭିତରେ ତାଙ୍କର ମାଇନର କ୍ୱାରେଲ ଆଗରୁ ବି ହେଇଥିଲା। କିଛି ବିଶେଷ ବଡ଼ା ଝଗଡ଼ା ନଥିଲା, କିନ୍ତୁ ଆଗରୁ ଏନିମିଟି ରହିଥିଲା। और ବର୍ତ୍ତମାନ SDPO Chhatrapur, IIC Chhatrapur, IIC Chamakhandi ସମସ୍ତ ମାନେ ମିଶିକି ଡିଫରେଣ୍ଟ ଡିଫରେଣ୍ଟ ଜାଗାରେ ରେଡ୍ କରୁଛନ୍ତି और ବର୍ତ୍ତମାନ ସୁଦ୍ଧା ଜଣେ ଆକ୍ୟୁଜ୍ ପର୍ସନକୁ ଆମେ ଆପ୍ରିହେଣ୍ଡ କରିଛୁ। ଅନ୍ୟମାନଙ୍କୁ ଆପ୍ରିହେଣ୍ଡ କରିବା ପାଇଁ ମଧ୍ୟ ଚେଷ୍ଟା ଚାଲିଛି।
ଛତ୍ରପୁରରୁ କ୍ଷୀରୋଦଙ୍କ ରିପୋର୍ଟ, ଓଡ଼ିଶା ଭାସ୍କର।